ଥରେ ଗୋଟେ ସୁଯୋଗ ଦେଇଛନ୍ତି ଗୋଟେ ଛୋଟ ପ୍ରସଙ୍ଗରେ ଚିନ୍ତା କରିବା ପାଇଁ। ପ୍ରସଙ୍ଗଟି ହେଲା ଜନ୍ମ ନା ପୁନର୍ଜନ୍ମ। ପ୍ରିୟ ବନ୍ଧୁ, ଜନ୍ମ ହେଲେ ଭାରତର ନାଗରିକ, କିନ୍ତୁ ପୁନର୍ଜନ୍ମ ହେଲେ ସ୍ୱର୍ଗର ନାଗରିକ। ଅନେକ ନିଜ ଜନ୍ମକୁ ନେଇ ଗର୍ବ କରନ୍ତି। ମୁଁ ଅମୁକ ପରିବାରରେ ଜନ୍ମ ହେଇଛି, ଅମୁକ ଧର୍ମରେ ଜନ୍ମ ହେଇଛି, ଅମୁକ ଦେଶରେ ଜନ୍ମ ହେଇଛି। ଆପଣ କେଉଁ ଦେଶରେ ଜନ୍ମ ହୋଇଛନ୍ତି ବଡ଼ ବିଷୟ ନୁହେଁ, ଆପଣ ପୁନର୍ଜନ୍ମ ଲାଭ କରିଛନ୍ତି। ଯଦି ଆପଣ ଏହି ଜନ୍ମରେ ସନ୍ତୁଷ୍ଟ ନୁହନ୍ତି, ପୁନର୍ଜନ୍ମ ଲାଭ କରନ୍ତୁ। କାରଣ ପୁନର୍ଜନ୍ମ ଲାଭ କଲେ ହିଁ ଜଣେ ବ୍ୟକ୍ତି ସ୍ୱର୍ଗର ନାଗରିକ ହୋଇପାରେ। ହୁଏତ ଏ ଜଗତରେ ଆପଣଙ୍କର ଘର ଅଛି, ଧନ ସମ୍ପତ୍ତି ଅଛି, ପ୍ରତିଭା ଅଛି, ସମ୍ମାନ ଅଛି, ପଦମର୍ଯ୍ୟାଦା ଅଛି, କିନ୍ତୁ ଯଦି ପୁନର୍ଜନ୍ମ ପ୍ରାପ୍ତ ହୋଇନାହାନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ପୁନର୍ଜନ୍ମ ଲାଭ କରିନାହାନ୍ତି, ଏ ଜନ୍ମ ବୃଥା ଅଟେ, ଏ ଜନ୍ମ ବୃଥା ଅଟେ। ହୁଏତ ଆପଣ କେତେ ଧର୍ମକର୍ମ କରୁଛନ୍ତି, କେତେ ଦାନ କରୁଛନ୍ତି, କେତେ ତପସ୍ୟା କରୁଛନ୍ତି, ଲୋକମାନଙ୍କୁ କେତେ ଉପକାର କରୁଛନ୍ତି, ତାହା ବଡ଼ ବିଷୟ ନୁହେଁ। ଆପଣ ନିଜେ ପୁନର୍ଜନ୍ମ ଲାଭ କରିଛନ୍ତି। ଦେଶରେ ଆମେ ଯେତେ ଜଣ ବସବାସ କରୁ, ସମସ୍ତେ ପୃଥିବୀରେ ପ୍ରାୟ ଆମେ ଜନ୍ମଦିନକୁ ବହୁତ ଗୁରୁତ୍ୱ ଦେଉ। ଜନ୍ମଦିନକୁ ଆମେ ବହୁତ ଧୁମଧାମରେ ପାଳନ କରୁ। ଜଗତରେ ଜନ୍ମଦିନ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ସ୍ୱର୍ଗରେ ଜନ୍ମଦିନ ନୁହେଁ, ପୁନର୍ଜନ୍ମ। ବାଇବଲରେ ଲେଖାଯାଏ, ଯେତେବେଳେ ଜଣେ ପାପୀ ମନ ଫେରାଏ, ସ୍ୱର୍ଗରେ ଆନନ୍ଦ ହୁଏ, ଦୂତମାନେ ଆନନ୍ଦ ଉଲ୍ଲାସ କରନ୍ତି। ଏଇଠି ଆମ ପୁଅ ଝିଅମାନେ ଚାକିରି କଲେ, ପ୍ରମୋସନ୍ ହେଲେ, ଘର ବନାଇଲେ, ବାହାଘର ହେଲେ, ପିଲା ଛୁଆ ଜନ୍ମ ହେଲେ, ପ୍ରମୋସନ୍ ହେଲେ, ବିଦେଶ ଯାତ୍ରା କଲେ, ଆମେ ବହୁତ ଖୁସି ହେଇଯାଉ। କିନ୍ତୁ ସ୍ୱର୍ଗରେ କେତେବେଳେ ଖୁସି ହୁଏ ଜାଣିଛନ୍ତି? ଯେତେବେଳେ ଜଣେ ପାପୀ ମନ ଫେରାଉଛି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅନେକ ଜନ୍ମରେ ଗର୍ବ କରନ୍ତି, କିନ୍ତୁ ଆପଣ ପୁନର୍ଜନ୍ମରେ ଗର୍ବ କରନ୍ତୁ। ଯେଉଁ ଲୋକ ଥରେ ଜନ୍ମ ହେଇଛି, ସେ ଦୁଇଥର ମରିବ। ଯେ ଦୁଇଥର ଜନ୍ମ ହେଇଛି, ସେ ଥରେ ମରିବ। କାରଣ ଜଣେ ପୁନର୍ଜନ୍ମ ଲାଭ କରିଛନ୍ତି, ତାଙ୍କ ପାଇଁ ଦ୍ୱିତୀୟ ମୃତ୍ୟୁ ଆଉ ନାହିଁ। ସେମାନେ ଥରେ ମରିବେ ଆଉ ସଦାକାଳ ପ୍ରଭୁଙ୍କ ସହିତ ରହିବେ। କିନ୍ତୁ ଜଣେ ଲୋକ ଯଦି ପ୍ରଭୁଙ୍କୁ ଗ୍ରହଣ କରିନାହିଁ, ପୁନର୍ଜନ୍ମ ଲାଭ କରିନାହିଁ, ସେ ଥରେ ମରିବ, ତା ପାଇଁ ଦ୍ୱିତୀୟ ମୃତ୍ୟୁ ମଧ୍ୟ ରହିଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ବସିକି ଟିକେ ଚିନ୍ତା କରିବା ପାଇଁ, ମୁଁ ତ ଜନ୍ମ ନେଇଛି, ମୁଁ ପୁନର୍ଜନ୍ମ ଲାଭ କରିଛି କି? ଯଦି ପୁନର୍ଜନ୍ମ ଲାଭ କରିନାହାନ୍ତି, ଆଜି ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରନ୍ତୁ ଆଉ ଈଶ୍ୱରଙ୍କ ପରିବାରରେ ଜନ୍ମଗ୍ରହଣ କରନ୍ତୁ। ବାଇବେଲ ଲେଖାଯାଏ, ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହୁଛି, ଥରେ ଚିନ୍ତା କରିକି ଦେଖନ୍ତୁ। ଜନ୍ମ ହିଁ ଗୁଡ଼ାଏ ବର୍ଷ ହେଇଗଲାଣି, କିନ୍ତୁ ପୁନର୍ଜନ୍ମର ଅନୁଭୂତି ଏବେ ପର୍ଯ୍ୟନ୍ତ ନାହିଁ। ହୁଏତ ଆପଣ ଖ୍ରୀଷ୍ଟିଆନ ପରିବାର ବି ଜନ୍ମଗ୍ରହଣ କରିଛନ୍ତି, ଆପଣ ଖ୍ରୀଷ୍ଟୀୟ ପରିବାର ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଆପଣ ପୁନର୍ଜନ୍ମ ଲାଭ କରିଛନ୍ତି କି? ପ୍ରଭୁ ଆପଣମାନଙ୍କୁ ଚିନ୍ତା କରିବା ପାଇଁ ସାହାଯ୍ୟ କରନ୍ତୁ। ସମୟ ଅତିକ୍ରମ ହୋଇଯାଉଛି, ବୟସ ବଢ଼ିଯାଉଛି, କାଲି କ'ଣ ହେବ ଆମେ ଜାଣିନାହୁଁ। କାଲିର କଥା କେହି ବି କହିପାରିବା ନାହିଁ। ଆସନ୍ତାକାଲି କ'ଣ ଘଟିବ, 5 ମିନିଟ୍ ପରେ କ'ଣ ହେବ ଆମେ ଜାଣିନାହୁଁ। ତ ଆମେ ଆସନ୍ତାକାଲି, ଆସନ୍ତା ବର୍ଷ, ଭବିଷ୍ୟତର କଥା କହିପାରିବା ନାହିଁ। ବର୍ତ୍ତମାନ ଆମେ ଚିନ୍ତା କରିବା ପୁନର୍ଜନ୍ମ ବିଷୟରେ। କାରଣ ଜନ୍ମ ହେଲେ ଭାରତର ନାଗରିକ ଆଉ ପୁନର୍ଜନ୍ମ ହେଲେ ସ୍ୱର୍ଗର ନାଗରିକ। ଆମେ ଜନ୍ମକୁ ନେଇ ବହୁତ ଗର୍ବ କରୁ, କିନ୍ତୁ ପୁନର୍ଜନ୍ମ ହିଁ ସବୁଠାରୁ ସାର ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏହା ବୁଝିବା ପାଇଁ। ଧନ୍ୟବାଦ, ନମସ୍କାର।